ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ନବରଙ୍ଗପୁରରେ ପହଞ୍ଚିବା ପରେ ତାଙ୍କୁ ଇନ୍ଦ୍ରାବତୀ ନଦୀ ପୋଲ ନିକଟରେ ଜିଲ୍ଲା ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଶ୍ରୀ ସାମଲ କର୍ମୀମାନଙ୍କ ସହ ଏକ ବିଶାଳ ରାଲିରେ ସହର ପରିକ୍ରମା କରିବା ସହ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସାମିଲ ହୋଇଥିଲେ। କଠିନ ପରିଶ୍ରମ ଓ ବଳିଦାନ ଯୋଗୁଁ ଓଡ଼ିଶାରେ ଆଜି ଡବଲ ଇଞ୍ଜିନ୍ ସରକାର ଗଠନ ହୋଇଛି ବୋଲି ସେ କହିଛନ୍ତି। ଏଥିସହ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତକୁ 40ରୁ 60%କୁ ବୃଦ୍ଧି କରିବା ପାଇଁ ସେ ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ବିଭୂତିଭୂଷଣ ଜେନା, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ସାଂସଦ ବଳଭଦ୍ର ମାଝୀଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଥିଲେ। ଜିଲ୍ଲା ବିଜେପି ସଭାପତି କୁଞ୍ଜବିହାରୀ ଦାସ ଏହି ସଭାରେ ଅଧ୍ୟକ୍ଷତା କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଫଟାଫଟ ଓଡ଼ିଆ।
ପଞ୍ଚାୟତ ଇଲେକ୍ସନ ଆଗରେ ଅଛି। ପଞ୍ଚାୟତ ଇଲେକ୍ସନ ପ୍ରସ୍ତୁତି ବି ସମସ୍ତେ ଲାଗିଛନ୍ତି, କରୁଛନ୍ତି। ସଂସଦୀୟ ବୈଠକ ସବୁ ସଂସଦୀୟ କ୍ଷେତ୍ରରେ ମାନେ ରେଗୁଲାର ରୁଟିନ ବୈଠକ। ଏଟା ସବୁ ପାର୍ଲାମେଣ୍ଟ ସ୍ତରରେ ହେଉଛି। ଆଜି ଆମର ନବରଙ୍ଗପୁର ପାର୍ଲାମେଣ୍ଟ କ୍ଷେତ୍ରରେ ବୈଠକ ଅଛି। ଯୋଉ ବୈଠକ ଆମେ ରୁଟିନ ବୈଠକ, ସମସ୍ତ ବିଷୟ ଚର୍ଚ୍ଚା ଆଲୋଚନା ହେବ। ନିର୍ବାଚନ ଯେତେବେଳେ ଆସିବ, ସେ ବିଷୟକୁ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହଉ, ମ୍ୟୁନିସିପାଲିଟି ନିର୍ବାଚନ ହଉ, ସମବାୟ ନିର୍ବାଚନ ହଉ, ସବୁ ନିର୍ବାଚନ ପଲିଟିକାଲ ପାର୍ଟି ପାଇଁ ଗୋଟେ ନିର୍ବାଚନ ସବୁ ସମୟ ରହିବ। ତାକୁ ଆମକୁ ସ୍ୱୀକାର କରିବାକୁ ପଡିବ, ଆମକୁ ଲଢିବାକୁ ପଡିବ। ଜାଣିବେ 12 ତାରିଖ, 12 ତାରିଖ ଦିନ ଆପଣ ଅପେକ୍ଷା କରନ୍ତୁ, ସବୁ ଜାଣିବେ।
ପୂର୍ବତନ ବିଷୟରେ କେତେ ଦୂର ସତ୍ୟତା?
ମିଶିଲେ ତ ଆପଣ ଆଲୋଚନା କରିବା।